ମୋର ଗୋଟେ ନିଆରା ଇଚ୍ଛା ଥିଲା ଋତୁ, ତୋ କୋଳରେ ମୁଣ୍ଡ ରଖି ମୁଁ ମରିଯାଇଥାନ୍ତି। ଆଉ ଜାଣୁ, ଏ ଇଚ୍ଛାଟି ବି ଥିଲା ମୋର ଶେଷ ଇଚ୍ଛା। ମୁଁ ତୋତେ କହିପାରି ନାହିଁ ଏ କଥା। ଆଉ କହିଦେଇଥିଲେ କ'ଣ ପୂରଣ ହେଇଯାଇଥାନ୍ତା ଇଚ୍ଛାଟି? ତୁ ଏବେ ପାଖରେ ନାହୁଁ, ମୋର ହୋଇ ରହିନାହୁଁ। ତୁ କେବେ ମୋର ହେଇକି ଥିଲୁ କି? ଯଦି ଥିଲୁ, ରାଗିବୁନି ପ୍ଲିଜ୍। ତୁ ମୋର ହେଇ ରହିଥିବୁ ମୋ ଭିତରେ ଖୁବ୍ ଗଭୀରରେ। ପାରୁକୁ ଦେବଦାସ କଥା ଦେଇଥିଲା ଯେ ସେ ଦିନେ ଅବଶ୍ୟ ପହଞ୍ଚିବ ତା ପାଖରେ। ଦେବଦାସ କଥା ରଖି ଯାଇଥିଲା, ମାତ୍ର ପାରୁକୁ ଦେଖିପାରିଲାନି ଶେଷ ମୁହୂର୍ତ୍ତରେ। ଏହା ଠିକ୍ ଦେବଦାସର ଇଚ୍ଛା ପରି। ତେବେ ତୁ ଯଦି ମୋର ପାଖରେ ଥାଆନ୍ତୁ ଋତୁ, ମୋର ମରଣ ମର୍ତ୍ତ୍ୟରେ ନୁହେଁ, ସ୍ୱର୍ଗରେ ହେଇଥାନ୍ତା। ତୁ ତ ମୋର ସ୍ୱର୍ଗ ଋତୁ, ତୁ ତ ମୋର ଦିଗହଜା ସ୍ୱପ୍ନର ଇନ୍ଦ୍ରଧନୁ। ଋତୁ, କୁଆଡ଼େ ସବୁକିଛି ସ୍ୱର୍ଗରେ ହିଁ ସ୍ଥିର ହେଇଥାଏ। ଆମ ଜନ୍ମ, ଆମ ଭାଗ୍ୟ, ଆମ ଭବିତବ୍ୟ, ସବୁ କିଛି। ତୁ କ'ଣ ଭାଗ୍ୟକୁ ବିଶ୍ୱାସ କରୁ ଋତୁ? କରୁନା? ମୁଁ ଦିନେ କହିଥିଲି, ଭାଗ୍ୟ ବୋଲି କିଛି ନଥାଏ, ମଣିଷ ନିଜେ ହିଁ ନିଜର ଭାଗ୍ୟ ତିଆରି କରେ। ମାତ୍ର ଭାଗ୍ୟ କ'ଣ ତାହା ମୁଁ ତ ଏବେ ଅଙ୍ଗେ ନିଭାଉଛି। ଯଦି ମୋ ଭାଗ୍ୟକୁ ମୁଁ ତିଆରି କରିପାରିଥାନ୍ତି, ତୋ କୋଳରେ ମୁଁ ନିଶ୍ଚୟ ମରିପାରିଥାନ୍ତି। ଜୀବନ ଯାହାର ପାନ୍ଥଶାଳାରେ ବିତିବା ଲାଗି ନିର୍ଦ୍ଦିଷ୍ଟ, ସେ ଦୁଃଖ ଓ ଦୁର୍ଭାଗ୍ୟ ସହ ଦୋସ୍ତି କରେ। ମନେ ପଡ଼ୁଛି ନା, ଗୋଟେ ମଧୁମାଳତୀ ଲତା ତଳେ ଛିଡ଼ା ହେଇ ଆମେ ଦିହେଁ କଥା ହେଉଥିଲା ବେଳେ ସମୟକୁ କେମିତି ପାଶୋରି ଯାଉଥିଲେ, କେମିତି ପାଶୋରି ଯାଉଥିଲେ ଏ ପୃଥିବୀକୁ, ଏମିତିକି ଏ ସୌରଜଗତକୁ ବି। କେମିତି ଆମ ଅଜାଣତରେ ଖରାବେଳ ବି ରୂପାନ୍ତରିତ ହେଇଯାଉଥିଲା ଗୋଟେ ଜହ୍ନ ରାତିରେ। କେମିତି ଆମେ ଦିହେଁ ହାତ ଧରାଧରି ହେଇ କେଉଁ ଦୂର ଆକାଶରେ ଚଢ଼ୁଥିଲେ ନକ୍ଷତ୍ରର ପାହାଚ। ଆଉ ଆଜି ସେସବୁ ସ୍ମୃତି ଲକ୍ଷେ ଫାଲ୍ଗୁନର ପ୍ରତିଶ୍ରୁତି ହେଇ ଝୁଲି ରହିଛି ମୋ ଛାତିର କାନ୍ଥରେ। ପେନ୍ଥା ପେନ୍ଥା ଫୁଲରେ ଲଦି ହେଇଥିବା ସେ ମଧୁମାଳତୀ ଲତା ମନେ ପଡ଼ିଗଲେ ମୋତେ ଲାଗେ ତୁ ହିଁ ଥିଲୁ ଗୋଟେ ମଧୁମାଳତୀ ଲତା ଓ ତୋ ଦେହରେ, ମୁହଁରେ, ଆଖିରେ, ଛାତିରେ ଫୁଟି ଉଠିଥିଲା କେତେ ଯେ ସ୍ୱପ୍ନର ଫୁଲ। ଓ ମୁଁ ଗୋଟେ ଅନ୍ଧ ପ୍ରଜାପତି ତୋ ବାସ୍ନା ବାରି ଉଡ଼ି ବୁଲୁଥିଲି ତୋ ଚାରିପାଖରେ। କିନ୍ତୁ ତୋ ଅବର୍ତ୍ତମାନରେ ସ୍ୱପ୍ନ ସବୁକୁ କେବେଠୁ କବର ଦେଇଦେଇଛି ଋତୁ ଓ ତା ଉପରେ ଲଗେଇଛି ଗୋଟେ ମଧୁମାଳତୀ ଲତା, ତୁ ହିଁ ଫୁଟି ଉଠିବୁ ବୋଲି ଗୋଟେ ଯୁଗପତ୍ ଭରସାରେ।